ଅସମ୍ଭବ କଥା। ଆପଣମାନେ ଦେଖିବେ ରାଜରାସ୍ତାରେ ଲଢ଼େଇ କ'ଣ। ଏ ସରକାର ଯେଉଁଭଳି ଭାବରେ ମାଡ଼ ମାରୁଛନ୍ତି, ଯେଉଁଭଳି ଭାବରେ ପୋଲିସକୁ ଲଗେଇକି ଅତ୍ୟାଚାର କରୁଛନ୍ତି, ଏଇ ପିଲାମାନଙ୍କର ସାହସ କେଉଁଠୁ ଆସିଲା? ଏ ସରକାର ହେଉଛି ଗୋଟେ ଲୋକ ବିରୋଧୀ ସରକାର। ଏଭଳି ଘଟଣା ଘଟୁଛି। ଏଇ ଯେଉଁ ପିଲାମାନେ କାଣ୍ଡ କରିଛନ୍ତି, ସେମାନେ ଯେତିକି ଦୋଷୀ, ମାନେ ଅଣ୍ଡର ଦି ନୋଜ୍, ନାକ ତଳେ ଏଭଳି ଘଟଣା ଘଟୁଛି। ଏଇ ଯେଉଁ ପିଲାମାନେ କାଣ୍ଡ କରିଛନ୍ତି, ଗିରଫ ସାହସ କେମିତି କରୁଛୁ? ସମ୍ଭବ କଥା। ଆପଣମାନେ ଦେଖିବେ ରାଜରାସ୍ତାରେ ଲଢ଼େଇ କ'ଣ। ଏ ସରକାର ଯେଉଁଭଳି ଭାବରେ ମାଡ଼ ମାରୁଛନ୍ତି, ଯେଉଁଭଳି ଭାବରେ ପୋଲିସକୁ ଲଗେଇକି ଅତ୍ୟାଚାର କରୁଛନ୍ତି, ଏଇ ପିଲାମାନଙ୍କର ସାହସ କୋଉଠୁ ଆସିଲା? ଏଇ ପିଲାମାନଙ୍କର ସାହସ କୋଉଠୁ ଆସିଲା? ଏ ସରକାର ହେଉଛି ଗୋଟେ ଲୋକ ବିରୋଧୀ ସରକାର। କଥା ଆମେ ଖାଲି କହୁନୁ, ତାଙ୍କୁ ଆରେଷ୍ଟ କର, ତାଙ୍କ ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କର, ଥାନାରୁ ଛାଡ଼ି ଦିଆଯିବ। ଯୋଉଥି ଯୋଗୁରେ ବର୍ଷେ ଭିତରେ ଗୁଣ୍ଡାମାନେ ସାହସ ପାଇଛନ୍ତି, ସେଇଥିପାଇଁ ଏଭଳି ଦୌରାତ୍ମ୍ୟ କରୁଛନ୍ତି। ଯେତିକି ଦାୟୀ, ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସେମାନେ ସବୁଠୁ ବେଶୀ ଦାୟୀ। ଏଇ ପିଲାମାନଙ୍କର ସାହସ କୋଉଠୁ ଆସିଲା? ଆପଣମାନେ ଦେଖିବେ ରାଜରାସ୍ତାରେ ଲଢ଼େଇ କ'ଣ। ଏ ସରକାର ଯେଉଁଭଳି ଭାବରେ ମାଡ଼ ମାରୁ ନାଁରେ ଏଫଆଇଆର ଦେଲେ ତାଙ୍କୁ ଥାନାରୁ ଛାଡ଼ି ଦିଆଯିବ। ଯୋଉଥି ଯୋଗୁରେ ବର୍ଷେ ଭିତରେ ଗୁଣ୍ଡାମାନେ ସାହସ ପାଇଛନ୍ତି, ସେଇଥିପାଇଁ ଏଭଳି ଦୌରାତ୍ମ୍ୟ କରୁଛନ୍ତି। ଏଇ ପିଲାମାନଙ୍କର ସାହସ କୋଉଠୁ ଆସିଲା? ଏ ସରକାର ହେଉଛି ଗୋଟେ ଲୋକ ବିରୋଧୀ ସରକାର। କେବଳ ସେଇମାନଙ୍କୁ ଆରେଷ୍ଟ କରିବା କଥା ଆମେ ଖାଲି କହୁନୁ, ତାଙ୍କୁ ଆରେଷ୍ଟ କର, ତାଙ୍କ ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କର, ନହେଲେ ଛାଡ଼ିବୁନୁ।